ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ଆମର କାଢ଼ା ପୁରା ବସିଯାଇଛି। ମମିର ମୋର ଏବେ କାଢ଼ା ପିଇମୁ। ଆଉ ଆମର ଲୋକ ବି ଆସିଗଲେଣି କାମ କରିବା ପାଇଁ, ମାନେ ଯେଉଁ ଆର୍ଥିଂ ହେବ, ଯେଉଁ ଆମର ଯେଉଁ ଗାତ ଖୋଳା ହେବ, ସେଥିପାଇଁ ଲୋକ ବି ଆସିଗଲେଣି। ଏବେ ସକାଳୁ ସକାଳୁ ଆସିକି ପୁରା ପହଞ୍ଚିଗଲେଣି। ଆଉ ବାବା ଆଉ ଭାଇ ଯାଇଛନ୍ତି ମାର୍କେଟ, କ'ଣ ମାଛ ଫାଛ ଆଣିବେ। ଆମେ ସିନା ଖାଇବୁନି କାର୍ତ୍ତିକ ମାସ ବୋଲି ମମିର ମୋର, କିନ୍ତୁ ବାବା ଭାଇ ଖାଇବେ, ତ ସେଥିପାଇଁ ଯାଇଛନ୍ତି ସେମାନେ ଆଣିବା ପାଇଁ। ମାନେ ଫୋନ୍ କରିଥିଲି, ସେମାନେ ବାହାରିକି ଆସିଲେଣି। ଏଇଟା ସାଙ୍ଗମାନେ କଥା। ଆଉ ହେଉଛି ମୁଁ ଏବେ ପୁଣି କାଢ଼ା ଫାଢ଼ା ଟିକେ ପିଇ, ବିସ୍କୁଟ ଫିସ୍କୁଟ ଟିକେ ଖାଇ ମୁଁ ହେଉଛି ଯିବି ଆଣିବା ପାଇଁ, ନା କ'ଣ ଆଣିବା ପାଇଁ ନୁହଁ ତ, ଭ୍ୟାକ୍ସିନ୍ ନେବା ପାଇଁ ଯିବି। ଏଇଟା ମୋର ଗୋଟେ ଡୋଜ୍ ଆହୁରି ଅଛି, ସେଥିପାଇଁ ଭ୍ୟାକ୍ସିନ୍ ନେଇକି ଆସିଲା ପରେ ତାପରେ ଯାଇକି ରୋଷେଇବାସ କି କ'ଣ ହେବ କି କ'ଣ ନାହିଁ। ଫାଷ୍ଟ କାଢ଼ା ପିଇକି ଟିକେ ବିସ୍କୁଟ ଫିସ୍କୁଟ ଖାଇକି ଆଉ କ'ଣ ଟିକେ ଖାଇକି ଟିକେ ଜଳଖିଆ ଫଳଖିଆ, କାହିଁକିନା ଖାଲି ପେଟରେ ତ ଭ୍ୟାକ୍ସିନ୍ ନେଇ ହେବନି। ସେଥିପାଇଁ କିଛି ଟିକେ ଖାଇକି ମୋତେ ଏବେ ଯିବାକୁ ପଡ଼ିବ ଭ୍ୟାକ୍ସିନ୍ ନେବା ପାଇଁ। ଆଉ ହେଉଛି ଲୋକ ବି ଆସିଗଲେ, ସେଠି ବି କାମ ଦେଖିବାକୁ ପଡ଼ିବ, କାହିଁକିନା ବାବା ଭାଇ ହରିକା ମାଛ ଆଉ ରୁଟି ଫୁଟି କ'ଣ ଟିକେ ତରକାରୀ କରିଦେଲେ ଖାଇଦେଇକି ପଳେଇବେ। ତାଙ୍କର ଟିକେ କାମ ଅଛି, ସେ ମାନେ ଦୁଇ ଜଣ ଲେଖା ଯିବେ ବାବା ଭାଇ, ତେଣୁ ମୋତେ ହିଁ କାମ ଦେଖିବାକୁ ପଡ଼ିବ। ତ ସେଥିପାଇଁ ମୁଁ ପୁରା 4G ସ୍ପିଡ଼ରେ ସବୁ କାମ କରୁଛି। ଆଉ ଆମ ଗୁଡୁର ବି କିଛି କାମ ହେଇନି। ଗୁଡୁର ଘାସ ଆସିବ, ତାର ପଞ୍ଜୁରୀ କ୍ଲିନ୍ ହେବ, ତାର ବହୁତ କାମ ଅଛି। ସେଗୁଡ଼ାକ କିଛି ହେଇନି, ସେଗୁଡ଼ାକ ସବୁ ହେବ। ତ ଏଇଟା ଆଜି ସବୁ ଦିନର ସବୁ ଏତେ ସାରା ସବୁ ଆଜି କାମ ଅଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଆଣିଛନ୍ତି ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ିକୁ ତାକୁ ଲୁଣ ହଳଦୀ ଗୋଳେଇକି, ତ ଛଡ଼େଇ ଛୁଡ଼ାକି ଲୁଣ ହଳଦୀ ଗୋଳେଇକି ପୁରା ଏବେ ଭଜା ଚାଲିଛି ଚିଙ୍ଗୁଡ଼ି ମାଛ। କିନ୍ତୁ ଚିଙ୍ଗୁଡ଼ି କେତେ ସବୁ ପାଣି ବାହାରୁଛି, ଚିଙ୍ଗୁଡ଼ି ମାଛରୁ କେତେ ପାଣି ବାହାରୁଛି। ଇଏ ଭଜା ହେବା ପାଇଁ ପୁଣି ଘଣ୍ଟେ ଟାଇମ୍ ଲାଗିବ ଏବେ। ଘଣ୍ଟେ ନା, ତଥାପି 10-15 ମିନିଟ୍ ଟାଇମ୍ ଲାଗିବ। ଘଣ୍ଟେଟା ଅତି ବହୁତ ଟାଇମ୍ ହେଇଗଲା, 10-15 ମିନିଟ୍ ଲାଗିବ, ହାଇଏଷ୍ଟ 15 ମିନିଟ୍ ଭଳିଆ ଲାଗିବ। ମାନେ କେତେ ପାଣି ବାହାରୁଛି ଚିଙ୍ଗୁଡ଼ିରୁ। ଏ ଚିଙ୍ଗୁଡ଼ିକୁ କ୍ଲିନ୍ କରିବା ସବୁଠୁ ହିଁ ଡିଫିକଲ୍ଟ କାମ। ତାଠୁ ଶିଙ୍ଗ ଯେତେବେଳେ ହାତରେ ପଶିବ, ପୁରା ମୁଣ୍ଡ ଖରାପ ହେଇଯିବ। ସବୁଠୁ ଡିଫିକଲ୍ଟ କାମ ହେଉଛି ଏଇଟା। କିନ୍ତୁ ଖାଇବା ପାଇଁ ସେତିକି ଟେଷ୍ଟି। କିନ୍ତୁ ମୁଁ ତ ଏଇ ଗୋଟେ ମାସ ପୁରା ଖାଇପାରିବିନି, ଯାହା ତାଙ୍କର ବାବା ଭାଇ ଆଜି ଖାଇବେ। ଆଉ ହେଲେ କିନ୍ତୁ ଏଇ ଯେଉଁ ମୁସ୍କିଲ ପାଣି ବାହାରୁଛି, ମୁଁ ତ ଭାବୁଛି ଏଇଟା ପାଣି କି ମିଶେଇ ଦେଇଛି ନା କ'ଣ, ଏତେ ପାଣି କ'ଣ ବାହାରୁଛି ଚିଙ୍ଗୁଡ଼ିରୁ? କାହିଁକିନା ଯେତେବେଳେ କ୍ଲିନ୍ ହେଲା ତ ପୁରା ଭଲସେ ଥିଲା, ଏତେ ପାଣି ନଥିଲା। କିନ୍ତୁ ଏବେ କାହିଁ ଏତେ ପାଣି ବାହାରୁଛି?
ମୁଁ ଆଜି ଭଦ୍ରକ ଯାଉଛି।
ସାଙ୍ଗମାନେ, ଆମ ପ୍ରିୟାଂଶୁ ଆସିକି କୋଉଠି ଲୁଚିଛି। ଏଇଟା ମୋ ସ୍କୁଟି, ସ୍କୁଟି ଭିତରେ ଅଛି। ଏଇ ଆମ ପ୍ରିୟାଂଶୁ ଆସିକି ଏଇଠି ଲୁଚିକି ବସିଛି। ଆମ ପ୍ରିୟାଂଶୁ, ଆମ ପ୍ରିୟାଂଶୁ, ଆମ ସାଇ କୁଟୁ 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 କୁଟୁ।
ଖୋଜା ଚାଲିଛି, ଦେଖିଲା ସେ ଲୁଚିଛି ଏଇ ଗାଡ଼ି ଭିତରେ।
ତା ଘରେ ଖୋଜା ହଉଛି, କୁଆଡ଼େ ଗଲା କୁଆଡ଼େ ଗଲା। ଆସିକି ଏଇଠି ଜରି ଭିତରେ ପଶିଛି। ସ୍କୁଟି ଅଛି, ସ୍କୁଟିରେ ଆସିକି ଏଇଠି ଆମ ମହାରାଜ ଠିଆ ହେଇଛନ୍ତି। ଇଏ ଆମର ହଉଛନ୍ତି କି ମହାରାଜ ଇଏ?
ନାଣ୍ଡୁଲି।
ନାଣ୍ଡଲି ମହାରାଜ। ଏ ପଡ଼ିଯିବୁ ସେମିତିର। କେମିତି ଷ୍ଟାଇଲ କରି ଛିଡ଼ା ହଉଛି, ତାହେଲେ ଭୁଟୁ ବାଟିକି ପଡ଼ିବୁ। ଷ୍ଟାଇଲ କରୁଛୁ ତୁ, ଷ୍ଟାଇଲ କରୁଛୁ ତୁ ତ ଷ୍ଟାଇଲିଶ ପିଲାଟା। କ'ଣ ହଉନାହିଁ କହୁଛି ଗାଡ଼ିଟା ବାବା ଆକ୍ସିଲେଟର ମୁଡୁଛି, କହୁଛି ଏଟା ଷ୍ଟାର୍ଟ ହଉନି। ମମି କହୁଛି ଏଟା କାହିଁ ଚାଲୁନି, କାହିଁ କିଛି କାହିଁ ହଉନି, ଚାବି ବା ନାହିଁ। ଖରାପ ହେଇଗଲା ଗାଡ଼ି। ଆଉ ବାହାରକୁ ପଳେଇଆ, ପଳେଇଆ, ପଳେଇଆ। ଛିଡ଼ା ଛିଡ଼ା ହେଲା, ପଡ଼ିଯିବୁ। ଆଉ ପଳେଇଆ, ଆଉ ପଳେଇଆ। ୟାରି ଭିତରେ ପଶିଛି, ୟାରି ଭିତରେ ପଶିକି ମାମିଲତି କରୁଛି। ଆଉ ବାହାର ମମିର ମୋର ବସିଛୁ, ଆଉ ଜଳଖିଆ ଖାଇକି ବସିଛୁ ଟିକେ। ତାପରେ ଯାଇକି ଏବେ ସବୁ କାମ ହବ। କାମ ହବ ମାନେ ରୋଷେଇ ଘରଟା ଟିକେ ପୋଛାପୋଛି ହବ। ଆଉ ଠାକୁର ଘର ମେନ୍ ଆଜି ପୋଛା ହବ ନା ଆମେ କ'ଣ ଠାକୁର ଘର?
ଠାକୁର ଘରଟା
ଠାକୁର ଘର ଆଜି ପୁରା ପୋଛିକି ସବୁ କ୍ଲିନ୍ ହବ ଠାକୁର ଘର। କାହିଁକି ନା ଆମର ଶ୍ରାଦ୍ଧ, ପଇଁଆ ଶ୍ରାଦ୍ଧ। ହେଲେ ପଇଁଆ ଶ୍ରାଦ୍ଧ ଭାବିକି ଆପଣମାନେ ଭାବିବେନି ଯେ ଆମେ ଅଦରକୁ କାଷ୍ଟ ବୋଲି, ନୁହେଁ କି? କିନ୍ତୁ ଆମେ ଖଣ୍ଡାୟତ, ଆମେ ଖଣ୍ଡାୟତ, କିନ୍ତୁ ଆମର ପଇଁଆ ଶ୍ରାଦ୍ଧ।
ଆମ
ଆମର ଆର ଶ୍ରାଦ୍ଧ ନାହିଁ। ଏଥିପାଇଁ ନାହିଁ ନା ମୋ ଜେଜେମା କହୁଥିଲେ ଯୋଉ ଆମର ଆର ଶ୍ରାଦ୍ଧ ଥିଲା, କିନ୍ତୁ ସେତେବେଳେ ସେଇ ଶ୍ରାଦ୍ଧର କିଏ ଜଣେ ମରିଗଲେ, ତ ସେଥିପାଇଁ ଆମର ଆଉ ସେଇ ଶ୍ରାଦ୍ଧ ହଉନି। ଆମର ହେଉଛି ମମି କ'ଣ ପଇଁଆ ଶ୍ରାଦ୍ଧ, କିନ୍ତୁ ଆମେ ଖଣ୍ଡାୟତ, ଆମେ ଅଲଗା କାଷ୍ଟର ନୁହେଁ, ଆମେ ପିଓର ଖଣ୍ଡାୟତ। ସେଇଟା ବି ଆମର ପଇଁଆ ଶ୍ରାଦ୍ଧ ହେଉଛି। ସେଇଥିପାଇଁ ପୁରା କାମ, ଯେହେତୁ ସୋମବାର ଦିନ ଦିୱାଲି ଅଛି ଶ୍ରାଦ୍ଧ, ସେଥିପାଇଁ ଆମର ଜୋରସୋର ପୁରା ସବୁ ଘର ସବୁ ସଫାସଫି, ପୋଛା ପୋଛି
ତମ କତିକି ଯାଉଥିଲା?
କଣ କରିବେ ଏଇଟା?
ପୁରା କ୍ଲିନ୍ ହେଉଛି। ତ ସେଥିପାଇଁ ଆଜି ସବୁ ଠାକୁର ଘର ସବୁ ପୁରା ଆଜି ସଫା ହେବ, ପୁରା ଆଜି କ୍ଲିନ୍ ହେବ ନା ମମି?
ଆଉ ଠାକୁର କ'ଣ କରିବେ ସେଠି?
ସେଠି କ'ଣ କରିବ ଯେ ବାବା ତାଙ୍କର ନେଉଛନ୍ତି। ଆଉ ତ ମୁଁ ଯାଇ ଦେଖେ। ଏବେ ମମିର ମୋର ବସିଗଲୁ ଖାଇବା ପାଇଁ, କାହିଁକିନା ବାବା ଭାଇ ଯେଉଁ ନାହାନ୍ତି, ଯାଇଛନ୍ତି କାମରେ, ଯେଉଁ ବାହାରକୁ ଯାଇଛନ୍ତି ସେ ନାହାନ୍ତି। ଆଉ ସେଥିପାଇଁ ମମିର ମୋର ଏବେ ବସିଲୁ ଖାଇବା ପାଇଁ। କିନ୍ତୁ ଆଜି କାମ କରିକି ଆଜି ଆମର ପୁରା ହାଲତ ଖରାପ। ଯେଉଁ କହିଥିଲି ଯେମିତି ଶ୍ରାଦ୍ଧ ପାଇଁ ଯେଉଁ ଯାହା ସବୁ ମାନେ ସବୁ ହୁଏ, ଯେଉଁ ଦିୱାଲିର ଯେଉଁ ହେବ, ସେଥିପାଇଁ ସବୁ ମାନେ ଠାକୁର ଫାକୁର ପୂଜା କରି ନା କହନ୍ତି ଆମ ଠାକୁର ସବୁ ଯେଉଁ ଜିନିଷ ତାକୁ ସବୁ ସଫା କରି, ଠାକୁର ଘର ପୁରା ପୋଛି, ପୁରା ସବୁ ପୁରା ଏତେ କାମ ଯେ ହାତ ଗୋଡ଼ ପୁରା ସବୁ ପୁରା ବଥା।
ତା ବେଲା କଷା ମାଜି ତା
ବେଲା କଷା ମାଜି, ସେ ଆସନ, ଠାକୁରଙ୍କ ଆସନ ଧୋଇ, ଠାକୁର କାନ୍ଥ ସବୁ ତାକୁ ପୁରା ସର୍ଫ ପାଣି କରି ପୋଛି, ମାନେ ଏତେ କାମ ଯେ ଆଜି ପୁରା ଆଜି ହାଲତ ଖରାପ ହେଇଯାଇଛି। ଆହୁରି ଦିନେ ବି ହାଲତ ଖରାପ ହେବ ହେଉଛି, ମାନେ ଆହୁରି ବି ବହୁତ କାମ କିଛି ଅଛି ଆହୁରି କରିବା ପାଇଁ। ଯାହା ହଉ, କାମ ଫାମ କରିକି ଆସି 1:30 ହେଲାଣି। ଏବେ ମମିର ମୋର ବସୁଛୁ ଖାଇବା ପାଇଁ। ଆଜି ପୁରା ବଢ଼ିଆ ବଢ଼ିଆ ଖାଇବା ମୁଁ କରିଛି। ନନଭେଜ୍ ନୁହଁ, ଖାଲି ସବୁ ଭେଜ୍ର ଖାଇବା। ଆଉ ଏଇଟା ପ୍ରାୟ ଯେଉଁ ଯାହା ଆଜି ଆମର ଖାଇବା ହେଇଛି, ଏଇଟା ପ୍ରାୟ ଓଡ଼ିଆଙ୍କର ପୁରା ପ୍ରିୟ ଥିବ ଖାଇବା ଗୁଡ଼ା। ମାନେ 60-70% ଓଡ଼ିଆ ଲୋକମାନେ ହିଁ ଏଇ ମାନେ ଆଇଟମ୍ ଗୁଡ଼ା ଖାଉଥିବେ। ଆଉ ସ୍ପେଶାଲି ଝିଅ ପିଲାମାନେ, 90 କି 95% ଝିଅଙ୍କର ଏଇଟା ପୁରା ଫେଭରେଟ୍ ଖାଇବା ହେଇଥିବ, ମାନେ ମୋଷ୍ଟ ଫେଭରେଟ୍ ଖାଇବା, ମାନେ ନନଭେଜ୍କୁ ଛାଡ଼ିଦେଲା ପରେ ମାନେ ମୋଷ୍ଟ ଫେଭରେଟ୍ ଖାଇବା ହେଇଥିବ। ମାନେ ଯାହା ଦେଖିଲେ ପାଟିରୁ ପୁରା ଲାଳ ପୁରା ବୋହିବ। ପୁରା ଏତେ ସୁନ୍ଦର ସୁନ୍ଦର ସବୁ ଖାଇବା ହେଇଛି ପଖାଳ ସହିତ। ମାନେ ପଖାଳ ପାଇଁ ଯାହା ଯାହା ପୁରା ସବୁ ଦରକାର, ପୁରା ଜଟୁକ ପଖାଳ ଜଟୁକ ପୁରା ଖାଇବା ପୁରା ସେୟା ସବୁ ହେଇଛି ପୁରା। ଜାଣିଛନ୍ତି, ଏଇଟା ହେଉଛି ଆମର ପଖାଳ ଭାତ। ଏଇଟା ସଜ ପଖାଳ ଆଉ ବାସି ପଖାଳ ମିଶିଛି ପଖାଳ ଭାତ। ଏଇଟା ହେଉଛି ଜହ୍ନି, ବାଇଗଣ ଆଉ ହେଉଛି ଟମାଟୋ ସବୁ ହେଉଛି। ଏଇଟା ଆମର ପୋଡ଼ାଟା ହେଇଛି, କଞ୍ଚା ଲଙ୍କା ପକେଇ ଚକୁଡ଼ା ହେଇଛି। ଆଉ ଏଇଟା କୋବି ଆଳୁ ଗୋଟେ କଷା ଭଳିଆ ଟିକେ ଏଇଟା ହେଇଛି କୋବି ଆଳୁ। ଆଉ ଏଇଟା ହେଉଛି ଆଳୁ ପୋଡ଼ା। ଏଇଟା ତ ମୋର ମୋଷ୍ଟ ଫେଭରେଟ୍ ଆଉ ସମସ୍ତଙ୍କର ପ୍ରାୟ ଫେଭରେଟ୍ ଥିବ। ଆଉ ହେଉଛି ରସୁଣ, କଞ୍ଚା ଲଙ୍କା, ପିଆଜ ଟିକେ ପଡ଼ିଛି। ଏଇଟା ହେଉଛି ଆଳୁଟା ସିଝା ହେଇକି ତାକୁ ପୋଡ଼ା ହେଇକି ଚକୁଟା ହେଇଛି। ଆଉ ଏଇଟା ବଢ଼ି ଚୁରା, ରସୁଣ କଞ୍ଚା ଲଙ୍କା ପକେଇକି ବଢ଼ି ଚୁରା ହେଇଛି। ଏଇଟା ବି ମୋର ଅଲ୍ ଟାଇମ୍ ଫେଭରେଟ୍ ଖାଇବା, ବଢ଼ି ଚୁରା। ଆଉ ଏଇଟା ହେଉଛି ଆମର ସବୁଠୁ ଫେଭରେଟ୍ ହେଉଛି ଲେମ୍ବୁ। ଏଇ ଲେମ୍ବୁଟା ବି ବହୁତ ଭଲ ମିଠା ଅଛି ଲେମ୍ବୁଟା। ହେଉଛି ଏ ଯେଉଁ ଲେମ୍ବୁ ଯେଉଁଟା ବଡ଼ ଲେମ୍ବୁ, ଯେଉଁଟା ଆମ ଟଭା କୁହନ୍ତି ଯେଉଁଟା, ସେଇଟା ସେଇ ଲେମ୍ବୁ। ଆଉ ହେଉଛି ରସୁଣ, କଞ୍ଚା ଲଙ୍କା ଏଇଟା ପକେଇ ହେଇଛି। ତେଣୁ ଆଜି ଆମର ଏତିକି ହେଉଛି ଖାଇବା, ମାନେ ପଖାଳ ପାଇଁ ମାନେ ପୁରା ପୁରା ପରଫେକ୍ଟ ଆଇଟମ୍ ଏତିକି। ବସିକି ଏଠି ଚା ପିଲାଣି ସନ୍ଧ୍ୟାବେଳେ, ଥଣ୍ଡା ହେଇଛି ବୋଲି ମମିକି ସେ ଚା ପିଉଛି। ମୋତେ ବି ଚା ବନେଇ ଦେଇଛି, ମୁଁ ବି ଟିକେ ମୋର ଚା ପିଉଛି। ଆଉ ଆମ ଗୁଡୁ ଏଠି ପଳେଇ ଆସି ଝାମ୍ପ ମାରି ଚା ପିଇବ ବୋଲି। ନା, ତୁ ଚା ପିଇନା, ଥାଉ ଥାଉ, ତୁ ପିନା, ମୋର ମୁଣ୍ଡ ବିନ୍ଧୁଛି, ମୁଁ ପିଇବି, ତୁ କାହିଁ ଚା ପିଇବୁ? ମୋତେ କାମ କରି ଥକା ହେଇଛି, ମୋତେ ଥଣ୍ଡା, ମୁଁ ପିଇମି, ତୁ କାହିଁ ପିଇବୁ? ସେ ସେଇ ଚା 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 ଦୌଡ଼ି ଦୌଡ଼ି ଯାଉଛି ସେ ପିଇବ ବୋଲି। ତୁ ପିଇନା ହେଲା, ବସିଥା, ମୁଁ ଚା ପିଇଦିଏ। ମମି ଚା ପିଇଲାଣି ଏଠି ବସିକି, ମୁଁ ଚା ପିଇଦିଏ, ତାପରେ ଯାଇ ରୋଷେଇ କରିବା ହେଲା।
ତୁ ଚା ପିଇଦେ, ତୁ ଛୋଟ ପିଲା, ଛୋଟ ପିଲା।
ତୁ ଏଠି ବସିଥା। ସାଙ୍ଗମାନେ, କଜିଆ କରିକି ଆମ ଗୁଡୁ କେମିତି ଚା ପିଇଛି। ଚା ଦେ, ଚା ଦେ ବୋଲି ମାଗିଲା, ମାଗିକି କେମିତି ଚା ପିଉଛି ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ଚା ପିଇଛି ଗୁଡୁ ଆଜି। ଗୁଡୁ, ତୁ ଚା ପିଉଛୁ? ଗୁଡୁ, ମମି ଚା ପିଉଥିଲା, ମୁଁ ଚା ପିଉଥିଲି, ଆସିକି ମାଗିଲା, ନଦେନି ବୋଲି ଏଠି ବଦମାସ ହେଲା, ଏଇ ଚା ପିଉଛି, ଆଉ ପିଇଲାନି।
ଟିକେ ପିଇଦେଲା, ଶୋଇଲା।
ହଁ, ମନ ହେଲେ ପୁଣି ପୁଣି ପିଇବ ଚା।
ପିଇଦେ ଚା। ନା, ପିଇବନି।
ସନ୍ଧ୍ୟାବେଳେ ଆମର ଆସିଯାଇଛି ବଢ଼ିଆ ବଢ଼ିଆ ଖାଇବା। ଇଏ ଆମର ହେଉଛି ଗୁପଚୁପ୍, ଗୁପଚୁପ୍, ଖଟା ପାଣି, ଏ ଯେଉଁ ତା ଭିତରେ ଆଳୁ ମସଲା, ଆଉ ଏଠି ଚାଟ୍, ଚାଟ୍ ବି ପଳେଇ ଆସିଛି। ଏଇଟା ଚାଟ୍ ପଳେଇ ଆସିଛି ଆଉ ଗୁପଚୁପ୍ ପଳେଇ ଆସିଛି। ବାବା ଯାଇଥିଲେ ସନ୍ଧ୍ୟାବେଳେ ମାର୍କେଟ, ନେଇକି ସବୁ ଆସିଛନ୍ତି। ବାବା ଭାଇ ଯାଇଥିଲେ, ସବୁ ନେଇକି ଆସିଛନ୍ତି। ବାବା ତ ଖାଇବେନି, ତାଙ୍କର ଆଳୁ ଖାଲି ତାଙ୍କର ଖାଉଛନ୍ତି ଗୁପଚୁପ୍ ଆଉ ଖଟା ପାଣି ଖାଉଛନ୍ତି। ଆଉ ମମି ତାର ଏଠି ବସି ଚାଟ୍ ଖାଉଛି। ଭଲ ଅଛି ନା ଚାଟ୍?
ଚାଟ୍ ଭଲ।
ଭଲ ଅଛି ତ? ମମି ତାର ଗୁପଚୁପ୍ ଖାଏ, ସେଥିପାଇଁ ସେ ତାର ବସି ଚାଟ୍ ଖାଉଛି। ଆଉ ବାବା ତାଙ୍କର ବସି ଖାଉଛନ୍ତି, ମୁଁ ଟିକେ ବସି ଖାଇବି। ଆଉ ଟିକେ ଚାଟ୍ଟା ଟେଷ୍ଟ କର, ଦେଖିବା କେମିତିଆ ଲାଗୁଛି।
15ଟା, 15, 16, 17ଟା।
ମମିକି ତ ଭଲ ଲାଗିଲା, ମୁଁ ଟିକେ ଦେଖେ କେମିତି ଲାଗୁଛି।
ନା, ଅଛି ଭଲ।
ଚାମଚ ଖାଇଦଉନ, ଏଇ କୋଉଠୁ ଖାଇଦଉନ।
ନା ନା।
ଭଲ ଲାଗୁଛି।
ନା ନା ନା।
ବଢ଼ିଆ ଟେଷ୍ଟ ଅଛି ଚାଟ୍।
ତରକାରୀ ଖାଇ ଦେଇ ଶୋଇଲା, ବରା ତରକାରୀ।
ବଢ଼ିଆ ଲାଗୁଛି ଚାଟ୍ଟା।
ଖାଇଦଉନ, ଗୁଳ ଦେଲେ ଏଇଗୁଡ଼ା ତା ସାଙ୍ଗେ ଗୁଳ।
ହଁ, ମିକ୍ସ କରିକି ଖାଉଛୁ।
ହୁଁ, ବାସ୍।
ତା ଦେହରେ ମିକ୍ସ କର।
ବଢ଼ିଆ ଟେଷ୍ଟ ଅଛି। ତ ସାଙ୍ଗମାନେ, ଆମର ଏବେ ରୋଷେଇ ହେଇଗଲା ଶେଷ। ଶେଷ ମାନେ ଶେଷ ହେଇନି ଆହୁରି, ମାନେ ହେବ। ମାନେ ତରକାରୀଟା ଖାଲି ବସିଛି, ଜଷ୍ଟ ଖାଲି ବସିଛି, ଡୁବ ଡୁବ ହେଇକି ଫୁଟୁଛି, କିନ୍ତୁ ଯାଏଁ ପୁରା କମ୍ପ୍ଲିଟ୍ ହେଇନାହିଁ। ଆଉ ରୁଟି କିନ୍ତୁ ପୁରା କମ୍ପ୍ଲିଟ୍ ହେଇଯାଇଛି, ରୁଟି ଅଛି, ତରକାରୀଟା ପୁରା ହେଉଛି। ଆପଣମାନେ ଭାବୁଛନ୍ତି କି ତରକାରୀ, ମୁଁ କହିଦେଉଛି। କାଲି ହେଇଥିଲା ଆମର ପିଆଜି ଆଉ ଆଳୁ ତରକାରୀ। ପିଆଜିଟା ମୁଁ ନିଜେ ବନେଇଥିଲି, ଘରେ ବନେଇକି ତାପରେ ତରକାରୀ ବନେଇଥିଲି। କିନ୍ତୁ ଆଜି ଆମର ରହିଛି ବରା ଆଉ ଆଳୁ ତରକାରୀ, ମାନେ ଯେଉଁ ଛୋଟ ଛୋଟ ଡାଲି ବରା, ସେଇଟା ଆଉ ଆଳୁ ତରକାରୀ ହେଇଛି। ଆଉ ଡାଲି ବରାଟା ଆଜି ମୁଁ ଘରେ ବନେଇ ନାହିଁ, ଆଜି ମାର୍କେଟରୁ କିଣା ହେଇକି ଆସିଥିଲା। ଯେଉଁ ଗୁପଚୁପ୍ ଆଉ ଚାଟ୍ ଆଣିଥିଲେ, ତା ସାଙ୍ଗରେ ବି ଡାଲି ବରା କିଣିକି ଆଣିଥିଲେ। ତ ସେଥିପାଇଁ ସେଇ ଡାଲି ବରା ଆଉ ଆଳୁରେ ତରକାରୀ ହେଇଛି। ଦେଖନ୍ତୁ, ଇଏ ଡାଲି ବରା, ଇଏ ଆଳୁ ତରକାରୀ କେମିତି ଗୁବ୍ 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 ହେଇକି ଫୁଟୁଛି। ଇଏ ଖାଲି ଟିକେ ପାଣି ମରିକି ତରକାରୀରୁ ଟିକେ ପୁରା କମ୍ପ୍ଲିଟ୍ ହେଇଗଲେ, ଟିକେ ଝୋଳଟା ଶୁଖିଗଲା ପରେ ତାପରେ ଖିଆ ହେବ। ଆଉ ଏଇଟା ଆଉ ତ ସାଙ୍ଗମାନେ କଥା, ଆଜି ପାଇଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।